ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏଥିପାଇଁ ଗଢ଼ିଛି ନୂଆ ରଣନୀତି। ମଜବୁତ ରହିଛି ଭାରତୀୟ ଦଳ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲଙ୍କ ନେତୃତ୍ୱରେ ଖେଳିବ ଦଳ। ଦଳ ଖେଳିବ ଭାବେ ରୋହିତ ଶର୍ମା ଏବଂ ବିରାଟ କୋହଲି ବି ଦଳରେ ସାମିଲ ଅଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଆଜି ଦିନିକିଆ ଓ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଶୁଭମନ ଗିଲଙ୍କୁ ଦିନିକିଆ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି, ଯେତେବେଳେ ଶ୍ରେୟସ ଆୟର ଦିନିକିଆ ସିରିଜ ପାଇଁ ଉପ ଅଧିନାୟକ ହେବେ। ଦଳରେ ସ୍ଥାନ ପାଇଛନ୍ତି କୋହଲି ଓ ରୋହିତ ଶର୍ମା। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ନୀତିଶ ରେଡ୍ଡୀଙ୍କୁ ବୋର୍ଡ ଟିକେଟ୍ ଦେଇଛି। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଅକ୍ଷର ପଟେଲ, କେଏଲ ରାହୁଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଧ୍ରୁବ ଜୁରେଲ ଏବଂ ଯଶସ୍ୱୀ ଜୟସୱାଲଙ୍କୁ ଦିନିକିଆ ଦଳରେ ସ୍ଥାନ ମିଳିଛି। ସେହିପରି ଟି-20 ଟିମ୍ ଘୋଷଣା କରିଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷ ଭାରତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ସିରିଜ ଖେଳିବ। ଟି-20 ଦଳରେ ଏସିଆ କପ୍ ବିଜେତା ଟିମ୍କୁ ପୂରା ରିପିଟ୍ କରାଯାଇଛି। କେବଳ ଆହତ ପାଣ୍ଡ୍ୟାଙ୍କ ସ୍ଥାନରେ ନୀତିଶ ରେଡ୍ଡୀଙ୍କୁ ସ୍ଥାନ ଦେଇଛନ୍ତି। ଭାରତର ଟି-20 ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ଶୁଭମନ ଗିଲ୍ ଉପ ଅଧିନାୟକ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡୀ, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା ୱିକେଟ୍ କିପର, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ୱିକେଟ୍ କିପର, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର। ପ୍ରଥମ ଟି-20 ଅକ୍ଟୋବର 29 ତାରିଖରେ ହେବ ଏବଂ ଦ୍ୱିତୀୟ ଟି-20 ଅକ୍ଟୋବର 31 ତାରିଖରେ ମେଲବର୍ଣ୍ଣ। ତୃତୀୟ ଟି-20 ନଭେମ୍ବର 2 ତାରିଖରେ ହୋବାର୍ଟ। ଚତୁର୍ଥ ଟି-20 ନଭେମ୍ବର 6 ତାରିଖ ଏବଂ ପଞ୍ଚମ ଟି-20 ନଭେମ୍ବର 8 ତାରିଖରେ ବ୍ରିସବେନରେ ଖେଳାଯିବ। ଯଦି ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଏ, ତେବେ ଅଭିଷେକ ଶର୍ମା କିମ୍ବା ଯଶସ୍ୱୀ ଜୟସୱାଲ ରୋହିତଙ୍କ ଓପନିଂ ପାର୍ଟନର ହୋଇଯାଆନ୍ତି। ଦୁହେଁ ବାମହାତୀ ବ୍ୟାଟ୍ସମ୍ୟାନ୍। ଫିଟ୍ ହେଲେ ନୀତିଶ କୁମାର ରେଡ୍ଡୀ ପାଣ୍ଡ୍ୟାଙ୍କ ସ୍ଥାନ ନେଇପାରନ୍ତି। ସଞ୍ଜୁ ସାମସନ ଦ୍ୱିତୀୟ ୱିକେଟ୍ କିପର ସ୍ଥାନରେ ଧ୍ରୁବ ଜୁରେଲଙ୍କୁ ପଛରେ ପକାଇ ପାରନ୍ତି।
ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍।